ବଳଦେବଜୀଉ ମହାଙ୍ଗା ମହୋତ୍ସବ ଉଦ୍ଘାଟିତ। ପ୍ରଭୁ ବଳଦେବଜୀଉଙ୍କର ପବିତ୍ର ପୀଠ କଟକ ଜିଲ୍ଲା ବ୍ରହ୍ମକ୍ଷେତ୍ର ଜିଗ୍ନିପୁରଠାରେ ପବିତ୍ର ଚନ୍ଦନ ଯାତ୍ରା ଅବସରରେ 5 ଦିନିଆ ମହାଙ୍ଗା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି।
ରେଡ଼ି।
ସେ ସୁଯୋଗ ମାନଙ୍କ ଘଟନ୍ତି।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚନ୍ଦନ ଯାତ୍ରା ଉପଲକ୍ଷେ ଆଜି ଏ ଜିଗିନିପୁର ବ୍ରହ୍ମକ୍ଷେତ୍ରଠାରେ ଆମର
ବର୍ଷ ଭଲ ପାଇବାକୁ ସଫଳ କରିଛି ସାଂସ୍କୃତିକ
ମହାଙ୍ଗା ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ମାହାଙ୍ଗାବାସୀଙ୍କ ମୁରବୀ ଗୁରୁଜନ ସମସ୍ତଙ୍କ ଆଶୀର୍ବାଦକୁ ନେଇକି, ମହିଳା ଯୁବକ ସମସ୍ତଙ୍କ ସହଯୋଗ ଆଶୀର୍ବାଦକୁ ନେଇକି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ମନସ୍କତା ତାକୁ ସଫଳ କରିଛି। ଜୟ ଜଗନ୍ନାଥ।
ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା 9 ତାରିଖ ଦିନ। ଏ କାର୍ଯ୍ୟକ୍ରମ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ କାର୍ଯ୍ୟକ୍ରମରେ ଯେଉଁ ମଞ୍ଚ ହେଇଛି, ସେ ମଞ୍ଚରେ ଆମ ସ୍ଥାନୀୟ କଳାକାରମାନଙ୍କୁ ଅଗ୍ରାଧିକାର ଦିଆଯିବ। ସେମାନେ ତାଙ୍କର ନାଚ ଗୀତ ପରିବେଷଣ କରିବେ। ତା ସହିତ ମଧ୍ୟ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଦୋକାନ ବଜାର, ଖାଇବା ପିଇବା ଏବଂ ବଳଦେବଜୀଉ ମନ୍ଦିରର ଠାକୁରଙ୍କ ଦର୍ଶନ ସବୁକିଛି ଏଠି ମିଳିପାରିବ ଏ ମହାଙ୍ଗା ମହୋତ୍ସବରେ। ଏବଂ ମୁଁ ଚାହିଁବି ସମସ୍ତେ ଆସନ୍ତୁ, ଏ କାର୍ଯ୍ୟକ୍ରମକୁ ସମସ୍ତେ ଆସିକି ବୁଲିକି ଦେଖନ୍ତୁ ଏବଂ ଏଠି ଉପଭୋଗ କରନ୍ତୁ।
ଜିଲ୍ଲା ପ୍ରଶାସନ, ଓର୍ମାସ ଓ ମହାଙ୍ଗା ମହୋତ୍ସବ କମିଟି ଦ୍ୱାରା ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ମାହାଙ୍ଗା ବିଧାୟକ ପ୍ରତାପ ଜେନା ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବ କମିଟି ପକ୍ଷରୁ ଏହି ଉତ୍ସବର ପ୍ରଥମ ଦିନରେ ନିଜ ନିଜ କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶନ କରିଥିବା ଜିଲ୍ଲା ପ୍ରଶାସନ ଅଫିସରମାନଙ୍କ ସହିତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ।
ଏ ଓଡ଼ିଆ ଭାଷା ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାର 4 ବର୍ଷ ଆଗରୁ ଓଡ଼ିଆ ଭାଷା ଥିଲା, ଏହା ପ୍ରତିପାଦିତ ହେଇଛି। ତେବେ ଆଜି କି ଆମ ଭାଇ ବନ୍ଧୁ
ମହାଙ୍ଗା ମହୋତ୍ସବ 2023 ସମସ୍ତଙ୍କ ମନରେ ଆନନ୍ଦ ଆଣିଦେଉଛି।
ଓଡ଼ିଆ ଭାଷାରେ ପଦୁଟିଏ କଥା କାହିଁକି ଇଂରାଜୀ
ଏବଂ ଏ ମାହାଙ୍ଗା ମାଟିକୁ କୋଟି କୋଟି ପ୍ରଣାମ ଜଣାଉଛି, ମାହାଙ୍ଗାବାସୀଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି।
ଇଏ କଥାର ଜବାବ ପ୍ରତ୍ୟେକ
ମାହାଙ୍ଗା ମହୋତ୍ସବର ଆବାହକ ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ପ୍ରତାପ ଜେନା ଯେଉଁଭଳି ଭାବରେ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି ମାହାଙ୍ଗା ମହୋତ୍ସବ ଏବଂ ଯେଉଁମାନେ ପ୍ରତ୍ୟେକଙ୍କ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ଆଣି ଏ ମାହାଙ୍ଗା ମହୋତ୍ସବ ମଞ୍ଚରେ ସମ୍ବର୍ଦ୍ଧିତ କରୁଛନ୍ତି। ସମସ୍ତଙ୍କୁ ଏକାଠି କରିବା ପାଇଁ ଯେଉଁ ଲକ୍ଷ୍ୟରେ ମାହାଙ୍ଗା ମହୋତ୍ସବ ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ବନ୍ଧୁ ପ୍ରତାପ ଜେନା ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଏ ମାହାଙ୍ଗା ମହୋତ୍ସବ ସମସ୍ତଙ୍କୁ ଏକାଠି କରୁ, ସମସ୍ତଙ୍କ ମନରେ ଆନନ୍ଦ ଆଣି ଦେଉ। ଏହା ସହିତ ମାହାଙ୍ଗା ମହୋତ୍ସବ ଆହୁରି ଆଗକୁ ଯାଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା
କହିବି।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।